ଆମେ କେମିତି ଭଲ ପାଇବାକୁ ଦୁଇ ଭାଗ କରିବୁ କୁହନ୍ତୁ ଖୁଡ଼ି? ତମେ ଦେଖିଲ ନା, ଏଇ ପରିବାରକୁ କୋଉଠି ନା କୋଉଠି ଠିଆ କରିଦେଲ। ଏବେ ଖୁଡ଼ି କହୁଛନ୍ତି, ନିଜେ ତ କିଛି କରିପାରିଲନି, ଆଜି ମୋ ପାଇଁ ଦୁଇ ଭାଗ ହେବାକୁ ଯାଉଛି, ସେଥିପାଇଁ ତୁମକୁ ବାଧୁଛି। ଏବେ ସେମାନେ କହୁଛନ୍ତି, ନିଷ୍ପତ୍ତି ହେଇସାରିଛି, ଭାନୁର ପରିବାର ବାମ ପଟେ ରହିବେ। ଏବେ ଛନ୍ଦା କହୁଛନ୍ତି, ସେଇ ହିସାବରେ ତ ସବୁ ଭାନୁର ପାଖରେ ସବୁ ରହିଯିବ, ତାପରେ ଆମେ କେମିତି କରିବୁ? ପୁରା କିଚେନ୍ ତ ତା ପାଖରେ ଅଛି ନା, ତ ଆମେ ଖାଇବୁ କେମିତି? ତା ପାଖରେ ତ ଡାଇନିଂ ଟେବୁଲ୍ ବି ଅଛି, ତାହେଲେ ଆମେ କେମିତି ଖାଇବୁ? ଭାଗ ନେଇଯିବ, ତାହେଲେ ଆମେ ଖାଇବୁ କେମିତି? ଏବେ ସେମାନେ କହୁଛନ୍ତି, ହଁ, ତୁ ତୋ ଭାଗ ପାଇଁ ସବୁ କିଛି ଜାଣିଛୁ, ହେଲେ ତୋ ଭାଗରେ କେମିତି ଡାଇନିଂ ଟେବୁଲ୍ ପଡ଼ିବ, ଏସବୁ କିଚେନ୍ ତୋ ଭାଗକୁ ନେଇଯା, କାହିଁକି ନା ତୁ ଶାନ୍ତିରେ ରହିବୁ, ଆମକୁ ଶାନ୍ତି ମିଳୁନି ତ ସେଇଥିପାଇଁ। ତୁ କ'ଣ ଭାବୁଛୁ ଖାଲି ତୋ ପାଇଁ ସବୁ ଦରକାର ଆଉ ଆମ ପାଇଁ ନୁହଁ? ଆମେ ଏଇ ଘରର କିଛି ନୁହଁ? ଆମେ କ'ଣ ଘରର ପରିବାର ସଦସ୍ୟ ନୁହଁ କି? ଛନ୍ଦା, ତୁ ଭୁଲି ଯାଉଛୁ, ତୁ ଏ ଘରର ପରିବାର ଗୋଟିଏ ସଦସ୍ୟ, ଯେମିତି ମୁଁ ବି ସେପରି ଗୋଟିଏ ସଦସ୍ୟ। ନା, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଆମକୁ କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ। ତ ହଁ, ଡେରି ନକରି ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ।